ମେରାମଣ୍ଡଳୀ ବଜାର ଓ କୁରୁଞ୍ଚି ଗାଁରେ ହାତୀ ଆତଙ୍କ। ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ସେକ୍ସନ ଅଧୀନରେ ଥିବା ମେରାମଣ୍ଡଳୀ ବଜାର ଓ କୁରୁଞ୍ଚି ଗାଁରେ ହାତୀ ପଲଙ୍କ ଆତଙ୍କ। ପ୍ରତ୍ୟେକ ଦିନ ଏହି ହାତୀପଲ କାନ୍ଥ ଭାଙ୍ଗିବା ସହିତ ବିଭିନ୍ନ ପନିପରିବା ଗଛ ନଷ୍ଟ କରିଦେଉଛନ୍ତି। ଘର ଭିତରେ ପଶି ମଧ୍ୟ ଖାଦ୍ୟ ଖାଇଦେଉଛନ୍ତି ଏହି ହାତୀପଲ। ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ଅନ୍ୟ ଦିଗକୁ ଘୋଡ଼ାଇଥିଲେ ମଧ୍ୟ ହାତୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି ଜଙ୍ଗଲ ନଷ୍ଟ। ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବାରୁ ସେମାନେ ଖାଦ୍ୟର ଅଭାବ ଦେଖାଦେଉଛି। ଫଳରେ ଖାଦ୍ୟ ଅନ୍ୱେଷଣରେ ସେମାନେ ଗାଁ ମୁହାଁ ହେଉଛନ୍ତି। ତେଣୁ ଏମାନଙ୍କର ରହିବା ଓ ଖାଦ୍ୟ ପାଇଁ ବ୍ୟବସ୍ଥା କରିବାର ନିହାତି ଆବଶ୍ୟକତା ରହିଛି। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ମେରାମଣ୍ଡଳୀ ବଜାର ଓ କୁରୁଞ୍ଚି ଗାଁରେ ହାତୀ ଆତଙ୍କ। ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ସେକ୍ସନ ଅଧୀନରେ ଥିବା ମେରାମଣ୍ଡଳୀ ବଜାର ଓ କୁରୁଞ୍ଚି ଗାଁରେ ହାତୀ ପଲଙ୍କ ଆତଙ୍କ। ପ୍ରତ୍ୟେକ ଦିନ ଏହି ହାତୀପଲ କାନ୍ଥ ଭାଙ୍ଗିବା ସହିତ ବିଭିନ୍ନ ପନିପରିବା ଗଛ ନଷ୍ଟ କରିଦେଉଛନ୍ତି। ଘର ଭିତରେ ପଶି ମଧ୍ୟ ଖାଦ୍ୟ ଖାଇଦେଉଛନ୍ତି ଏହି ହାତୀପଲ। ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ଅନ୍ୟ ଦିଗକୁ ଘୋଡ଼ାଇଥିଲେ ମଧ୍ୟ ହାତୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି ଜଙ୍ଗଲ ନଷ୍ଟ। ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବାରୁ ସେମାନେ ଖାଦ୍ୟର ଅଭାବ ଦେଖାଦେଉଛି। ଫଳରେ ଖାଦ୍ୟ ଅନ୍ୱେଷଣରେ ସେମାନେ ଗାଁ ମୁହାଁ ହେଉଛନ୍ତି। ତେଣୁ ଏମାନଙ୍କର ରହିବା ଓ ଖାଦ୍ୟ ପାଇଁ ବ୍ୟବସ୍ଥା କରିବାର ନିହାତି ଆବଶ୍ୟକତା ରହିଛି। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।